ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଟେକ୍ କ୍ରିଏଟିଭିଟିକୁ ଆପଣମାନଙ୍କୁ।
ଆଜିକାର ଏହି ଭିଡ଼ିଓରେ ଦେଖିବା ଆପଣ କିପରି ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଘରେ ବସି କିପରି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରଚଳିତ 2020 ଆର୍ଥିକ ବର୍ଷର ମେଟ୍ରିକ ରିଜଲ୍ଟଟିକୁ କିପରି ଦେଖିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓଟିରେ ଡିଟେଲ୍ କହିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମେଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ମୋର କିଛି ବାର୍ତ୍ତା ଅଛି। କେତେ ପ୍ରତିଶତ ମାର୍କ ରଖିଲେ, କମ୍ ମାର୍କ ମିଳିଲା କି ଅଧିକ, ସେସବୁ ଦିଗକୁ ଧ୍ୟାନ ଦେଇ ଚାପଗ୍ରସ୍ତ ହେବାର ଆବଶ୍ୟକତା ନାହିଁ। କାରଣ ଆମେ ସମସ୍ତେ ଜାଣିଛେ, ଜୀବନରେ କମ୍ ମାର୍କ ରଖି ମଧ୍ୟ ସଫଳ ପାଇଥିବାର ଅନେକ ବ୍ୟକ୍ତିଙ୍କ ଉଦାହରଣ ଆମ ପାଖରେ ଅଛି। ଗୋଟିଏ ପରୀକ୍ଷା ଫଳ ଆପଣମାନଙ୍କ ଜୀବନର ମୋଡ଼ ନିର୍ଦ୍ଧାରଣ କେବେ ବି କରିବନି। ଏବଂ ଶେଷରେ ଅଭିଭାବକମାନଙ୍କର ଭୂମିକା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ରିଜଲ୍ଟ ବାହାରିବା ପରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଗୁଗୁଲ ହୋମ୍ ପେଜ୍କୁ ଯିବେ। ଗୁଗୁଲ ହୋମ୍ ପେଜ୍ କଲା ପରେ ସେଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ odisharesults.nic.in। odisharesults.nic.in Click କଲା ପରେ ଏଠି ଆପଣମାନେ ଦେଖୁଥିବେ, ଯେଉଁଠି ପ୍ରଥମ ସର୍ଚ୍ଚ ବଟନ୍ ଆସିବ, ତା ଉପରେ କ୍ଲିକ୍ କରିବେ। ଓଡ଼ିଶା ରିଜଲ୍ଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଶେଷରେ BSE Odisha annual HSC result 2019 ଏଠି ଆପଣମାନଙ୍କୁ ଶୋ କରୁଛି। ଯେଉଁଦିନ ରିଜଲ୍ଟ ବାହାରିବ, ସେଇଦିନ ଏଠି ଦେଖିପାରିବେ। ସେମ୍ ଆକାରରେ ଲେଖାଯାଇଥିବ, କିନ୍ତୁ ଏଠି 2019 ଜାଗାରେ 2020 ଆର୍ଥିକ ବର୍ଷ ଲେଖାଯାଇଥିବ। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଆସିବ। ଆନୁଆଲ୍ HSC result 2019 ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣମାନେ ଏପରି ଗୋଟେ ଇଣ୍ଟରଫେସ୍ ପାଇବେ। ଏଠି Board of Secondary Education Odisha annual HSC exam 2020 ଲେଖାଯାଇଥିବ 2019 ବଦଳରେ। ରୋଲ୍ ନମ୍ବର ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଯେଉଁ ଟାଇମ୍ରେ ଆପଣମାନେ ରିଜଲ୍ଟ ସର୍ଚ୍ଚ କରିବାକୁ ଯାଉଛନ୍ତି, ଆପଣଙ୍କ ରୋଲ୍ ନମ୍ବର ଓ ଡେଟ୍ ଅଫ୍ ବାର୍ଥ ନିହାତି ଆପଣଙ୍କ ପାଖରେ ରଖିଥିବେ। ନିଜର ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଏଣ୍ଟର କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପଣମାନଙ୍କ ରିଜଲ୍ଟ ପାଇପାରିବେ। ମେଟ୍ରିକ୍ ରିଜଲ୍ଟ ବାହାରି ଯାଉଥିବା ଦୁଇଟି ୱେବସାଇଟ୍ ମଧ୍ୟରୁ ପ୍ରଥମ ୱେବସାଇଟ୍ ଆମେମାନେ ଦେଖିଲେ odisharesults.nic.in। Second website, ଯେଉଁଥିରେ ଆପଣମାନେ ମେଟ୍ରିକ୍ ରିଜଲ୍ଟ ଦେଖିପାରିବେ, ଗୁଗୁଲରେ indiaresults.comକୁ ସର୍ଚ୍ଚ କରିବେ। ଗୁଗୁଲ ସର୍ଚ୍ଚ କଲା ପରେ ଏପରି ଗୋଟେ ଇଣ୍ଟରଫେସ୍ ଆସିବ। ମେନ୍ ମେନୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ବହୁତ ସାରା ଷ୍ଟେଟ୍ ଦେଖାଯାଉଛି। ଆପଣ ଓଡ଼ିଶା ଷ୍ଟେଟ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ପ୍ରଥମେ ଦେଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତା ଉପରେ କ୍ଲିକ୍ କରିବେ। ରିଜଲ୍ଟ ପବ୍ଲିଶ ହେଲା ପରେ ଏପରି ଗୋଟେ ଇଣ୍ଟରଫେସ୍ ଆପଣମାନେ ପାଇବେ। ଆପଣମାନେ ଦୁଇଟି ମୋଡ଼ରେ ଏଠି ସର୍ଚ୍ଚ କରିପାରିବେ, ଆପଣଙ୍କ ରୋଲ୍ ନମ୍ବର ମାଧ୍ୟମରେ କିମ୍ବା ଆପଣଙ୍କ ନାଁ ମାଧ୍ୟମରେ ସର୍ଚ୍ଚ କରିପାରିବେ। ଏଠି ପ୍ରଥମର ଅପସନ୍ରେ ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର ଦେଇ ରିଜଲ୍ଟ ସର୍ଚ୍ଚ କରିପାରିବେ। ଯଦି ଆପଣ ଆପଣଙ୍କର ନାଁ ମାଧ୍ୟମରେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଆପଣ ନାଁ ଆଡ଼ମିଟ୍ କାର୍ଡ଼ରେ ଯେପରି ଅଛି ସେପରି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ବହୁତ ସାରା ରିଜଲ୍ଟ ସର୍ଚ୍ଚ କରିବ। ଆପଣଙ୍କ ନାଁ ଏବଂ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ନାଁକୁ ଟାଲି କରିବେ। ଟାଲି କରି ଆପଣଙ୍କ ରିଜଲ୍ଟ ମଧ୍ୟ indiaresults.comରେ ସର୍ଚ୍ଚ କରିପାରିବେ। ଆଶା କରୁଛି ଭିଡ଼ିଓଟିରେ ଆପଣମାନେ କିପରି ମେଟ୍ରିକ୍ ରିଜଲ୍ଟ ଦେଖିବେ, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଥିବି। ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଉପରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗ ଓ ସାଥୀମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।